ଆପଣମାନେ ଜାଣିଥିବେ ଯେ 2022ରେ ଦୀପିକା 70 ଦିନ ଧାରଣା ଦେଇଥିଲେ। ତାପରେ ଏଇ ଧାରଣା ସେ 2023ରେ ମଧ୍ୟ ଜାରି କରିଥିଲେ ଏବଂ ନିଜର ଆଉ ନିଜର ପୁଅର ଭରଣ ପୋଷଣ ପାଇଁ ସେ ଫ୍ୟାମିଲି କୋର୍ଟରେ ମଧ୍ୟ ଏକ ମାମଲା ଦାୟର କରିଛନ୍ତି, ଯାହାକି ବର୍ତ୍ତମାନ ବିଚାରାଧୀନ ଅଛି। ଆଉ ତାଙ୍କର ଆର୍ଥିକ ସୁରକ୍ଷା, ପୁଅର ଆର୍ଥିକ ସୁରକ୍ଷା ଆଉ ତାଙ୍କର ଦାୟିତ୍ୱକୁ ବହନ କରିବା ଦିନେଶଙ୍କର କର୍ତ୍ତବ୍ୟ ବୋଲିକି ସେ କଥା ମଧ୍ୟ କହିଛନ୍ତି। ସବୁବେଳେ ଦୀପିକା ନିଜର ଅଧିକାର ଆଉ ପୁଅର ପରିଚୟ ପାଇଁ ଯେତେବେଳେ ସେ ଲଢ଼େଇ କରିଛନ୍ତି, ତାରି ପକ୍ଷରେ ଦେଖାଯାଇଛି ଦିନେଶ ପୁଣି ଥରେ ସେ ବିବାହ କରିଛନ୍ତି। ହୁଏତ ସେଇଟାକୁ ଦିନେଶ କହୁଛନ୍ତି ଯେ ତାଙ୍କର ପ୍ରଥମ ବିବାହ ହେଉଛନ୍ତି। ବର୍ତ୍ତମାନ ସେ ଗତକାଲି ତାଙ୍କର ରିସେପସନ୍ ପାର୍ଟି ଥିଲା, ସେ ଦୀପିକାକୁ କେବେ ବିବାହ କରିନାହାନ୍ତି। କିନ୍ତୁ ପୋକ୍ସୋ ଆଇନ କହୁଛି, ଯଦି କୌଣସି ବେଶ୍ୟା ସହିତ ବି ଆପଣ ସମ୍ପର୍କ ରଖୁଛନ୍ତି ଆଉ ତାଙ୍କ ସହିତ ଯଦି କୌଣସି ସନ୍ତାନ ରହିଯାଉଛି, ତାହେଲେ ସିଏ ତାକୁ ଆପଣ ଯେହେତୁ ବିବାହ କରିନାହାନ୍ତି, ବିବାହର ମାନ୍ୟତା ନ ଦେଇପାରନ୍ତି, କିନ୍ତୁ ସନ୍ତାନକୁ ତାକୁ ସନ୍ତାନର ମାନ୍ୟତା ଦେବା ପାଇଁ ପଡ଼ିବ। 2025 ଅଗଷ୍ଟରେ ଦୀପିକା ଯେତେବେଳେ ଅଭିଯୋଗ କରିଥିଲେ ଯେ ଦିନେଶ ଅନ୍ୟ ଜଣେ ମହିଳାକୁ ବିବାହ କରିଥିଲେ, ଯାହାଫଳରେ କି ତାଙ୍କ ପୁଅର ଅଧିକାରକୁ ଉଲ୍ଲଂଘନ କରୁଛି। ଆଉ ଏଇ ଅଭିଯୋଗର ମଧ୍ୟ ବ୍ରହ୍ମପୁର ଏସ୍ପି ନିକଟରେ ଯେତେବେଳେ ତଦନ୍ତ ଚାଲିଥିଲା, ଦାୟର ମଧ୍ୟ କେସ୍ରେ ହେଇଥିଲା। ଆଉ ଦୀପିକା ତାଙ୍କର ପିତୃତ୍ୱର ପ୍ରମାଣ ମଧ୍ୟ ଦେଇଥିଲେ ଯେ ସେଇ ପୁତ୍ର ସନ୍ତାନ ହେଉଛନ୍ତି ଦିନେଶଙ୍କର ପୁଅ। କିନ୍ତୁ ଦର୍ଶକ ବନ୍ଧୁ, ଏଠି କଥା ଆସୁଛି, ଧରି ନିଅନ୍ତୁ ଏଇ ଆଇନ ଦ୍ୱିତୀୟ ବିବାହ ହେଇଥାଏ ଦିନେଶଙ୍କର, ବର୍ତ୍ତମାନ ଯାହା ସହିତ ବିବାହ ହେଇଛି, ଆଉ ଦ୍ୱିତୀୟ ବିବାହ ଯଦି ପରବର୍ତ୍ତୀ ସମୟରେ ପ୍ରମାଣିତ କରିଦିଅନ୍ତି ଦୀପିକା ଯେ ଦୀପିକା ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ତାହେଲେ କ'ଣ ହବ? ନିହାତି ଭାବରେ ଆଇନଗତ ଅନୁସାରେ ଦ୍ୱିତୀୟ ବିବାହ ମଧ୍ୟ ରଦ୍ଦ ହୋଇପାରିବ। ଆଉ ଯେଉଁ ସନ୍ତାନ ଅଛନ୍ତି, ସେଇ ସନ୍ତାନ ଦିନେଶଙ୍କର ସନ୍ତାନ ଭାବରେ ତାଙ୍କୁ ସ୍ୱୀକୃତି ମିଳିବ ଏବଂ ପୁଅଟି ଦିନେଶଙ୍କର ଆଇନଗତ ସନ୍ତାନ ଭାବରେ ଗଣା ମଧ୍ୟ ଯିବ। ତେବେ ଦୀପିକା ନିଜ ପୁଅର ଭରଣ ପୋଷଣ ପାଇଁ ଯେତେବେଳେ ଫ୍ୟାମିଲି କୋର୍ଟରେ ଏକ ମାମଲା ଦାୟର କରିଥିଲେ, ସେତେବେଳେ ଏଇ ଯେଉଁ ବିବାହ ବର୍ତ୍ତମାନ ଚାଲିଛି, ସେଇ ବିବାହଟି ଏଇ ମାମଲାକୁ ଜଟିଳ କରିପାରେ, କାରଣ ଏହା ଦିନେଶଙ୍କର ଆର୍ଥିକ ଦାୟିତ୍ୱକୁ ପରିବାର ସହିତ ବାଣ୍ଟିବାର ଅନେକ ସମ୍ଭାବନା ରହିଛି। ଦିନେଶଙ୍କର ଆର୍ଥିକ ଦରମା କେତେ ରହୁଛି, ବାର୍ଷିକ ଦରମା କେତେ ରହୁଛି, ତାହା ମଧ୍ୟ ଡିପେଣ୍ଡ କରେ, ନିର୍ଭର କରେ ସିଏ ଏ ସନ୍ତାନକୁ ପ୍ରକୃତରେ ଭରଣ ପୋଷଣ ଦେଇପାରିବେ କି ନାହିଁ। କିନ୍ତୁ ଆଇନଗତ ଅନୁସାରେ ଦୀପିକା ଦିନେଶଙ୍କର ସନ୍ତାନ ପ୍ରତି ପୂର୍ଣ୍ଣ ଅଧିକାର ଅଛି ଦୀପିକାଙ୍କର ଆଉ ଦିନେଶଙ୍କର, ଆଉ ତାଙ୍କ ପ୍ରତି ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଅଛି ଦିନେଶଙ୍କର। ତେବେ 1973ର ଯେଉଁ ଧାରା 125 ଅନୁସାରେ ଯଦି ଦେଖିବେ, ତେବେ ପୁଅର ପୁରା ଭରଣ ପୋଷଣର ଅଧିକାର ଦିନେଶଙ୍କର ପିତା ଭାବରେ ବଜାୟ ରହିବା ନିହାତି ଦରକାର। ଏପରିକି ଦିନେଶ ଅନ୍ୟ ଗୋଟେ ବିବାହ କରିଥିଲେ ମଧ୍ୟ, ତା ଦ୍ୱିତୀୟ ବିବାହ ହେଇଥିଲେ ମଧ୍ୟ, ଦିନେଶଙ୍କର ଦ୍ୱିତୀୟ ବିବାହ ସାଙ୍ଗରେ ତାର କୌଣସି ସମ୍ପର୍କ ରହିବ ନାହିଁ। ହିନ୍ଦୁ ବିବାହ ଆଇନ 1955 ଅନୁସାରେ ଯଦି ଦୀପିକା ଦିନେଶର ବିବାହ ଆଇନଗତ ଭାବରେ ବୈଧ ବୋଲି ପ୍ରମାଣିତ ହୁଏ, ତାହେଲେ ନିହାତି ଭାବରେ ଦିନେଶଙ୍କର ଦ୍ୱିତୀୟ ବିବାହ ଅବୈଧ ମଧ୍ୟ ହେଇପାରେ। କିନ୍ତୁ ଏଇଠି ଯେଉଁ ଛୋଟ ପିଲା କଥା ଆସୁଛି ସାମ୍ନାକୁ, ତାର ଅବସ୍ଥା କ'ଣ ହେବ? ନିହାତି ଭାବରେ ତାକୁ ଆଇନଗତ ଭାବରେ ସ୍ୱୀକୃତି ମିଳିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ ଦୀପିକା ଅନଶନ ପୁଣି ଷ୍ଟାର୍ଟ କରିଛନ୍ତି, ଏହାର କ'ଣ ହେବ ମାମଲା କଥା ଜଣା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ସାମାଜିକ ଚଳଣି ଗୋଟେ ପକ୍ଷରେ ଥାଏ ଆଉ ଆଇନ ତା ବାଟରେ ଥାଏ। ଆଇନ ହୁଏତ ଅନେକ ସମୟରେ ଯେଉଁ କାମ କରେ, ତାହା ସମାଜକୁ ବାଧିଥାଏ ଅନେକ ସମୟରେ, କିନ୍ତୁ ପ୍ରକୃତରେ ଯେଉଁ କଥା କରାଯିବା କଥା, ସାକ୍ଷୀ ପ୍ରମାଣକୁ ଆଧାର କରି ଆଇନ ତାର ନିଷ୍ପତ୍ତି ନିଏ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।